ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ମାମଲାରେ ମିଛ କେସ୍ରେ ଫସାଇବାକୁ ଚକ୍ରାନ୍ତ କରିବା ସହ ଧମକ ଚମକ ଦେଉଥିବା ଅଭିଯୋଗକୁ ନେଇ ଅଡୁଆରେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ମୁକ୍ତିକାନ୍ତଙ୍କ ବିରୋଧରେ ବାସୁଦେବପୁର କାଞ୍ଜିଖିଆ ଗାଁର ଏକ ପରିବାର ଅଭିଯୋଗ ଆଣିବା ସହ ଭଦ୍ରକ ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ।
କରୁନ୍। ମୁକ୍ତି ମଣ୍ଡଳ
ଅଭିଯୋଗ ଅନୁଯାୟୀ କାଞ୍ଜିଖିଆ ଗାଁର ଲିପିକା ବାରିକଙ୍କ ପରିବାର ଏବଂ ଆଉ ଏକ ଗୋଷ୍ଠୀ ମଧ୍ୟରେ ଜମିବାଡ଼ି ବିବାଦ ଲାଗି ରହିଥିବା ବେଳେ ମାମଲା କୋର୍ଟ ଯାଏଁ ପହଞ୍ଚିଛି। କିନ୍ତୁ ଏହି ମାମଲାରେ ଅଯଥାରେ ମୁକ୍ତିକାନ୍ତ ମଣ୍ଡଳ ହସ୍ତକ୍ଷେପ କରିବା ସହ ନିଜ ସହଯୋଗୀଙ୍କ ଜରିଆରେ ଧମକ ଚମକ ଦେଇ ମିଥ୍ୟା କେସ୍ରେ ଫସାଇବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ଲିପିକା। ତେଣୁ ତୁରନ୍ତ ନ୍ୟାୟ ଦାବି କରି ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ ସପରିବାର। ତେବେ ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଲିପିକା ଏବଂ ତାଙ୍କ ପରିବାର ଧାରଣାରୁ ଓହରିଥିଲେ। ଏନେଇ ମୁକ୍ତିକାନ୍ତ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁକ୍ତିକାନ୍ତ ମଣ୍ଡଳଙ୍କ ଭଣଜା ଯିଏକି ବିଜୟ ଘଡ଼େଇ, ସିଏ ଆଉ ପ୍ରଫୁଲ୍ଲ ବାରିକ, ଲକ୍ଷ୍ମୀଧର ବାରିକ, ମୁକ୍ତିକାନ୍ତ ବାରିକ, ଏମାନେ ଆହୁରି 10 ଜଣ ଭଳି ସଂଘବଦ୍ଧ ହେଇକି ଆସିକି କାଲି ରାତିରେ ଆମକୁ ପୋଡ଼ାଜଳା କରିବା ପାଇଁ ଚେଷ୍ଟା କଲେ ଘର। ମୋ ଜେଜେବାପା ହେଉଛି ଯେତେବେଳେ ଉଠିକି କିଏ କିଏ କହିବାରୁ ସେଠୁ ଦୌଡ଼ା ଦୌଡ଼ି କରି ପଳେଇଗଲେ। ଆମେ ତା ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କଲୁ। ଗାଳି ଗୁଲଜ ଯେଉଁ କରୁଛନ୍ତି, ଆମ ପାଖରେ ଭିଜୁଆଲ ପୁରାପୁରି ଅଛି, ଆପଣମାନେ ଚାହିଁଲେ ନେଇକି ଦେଖେଇ ପାରିବେ। ପବ୍ଲିକ ଜାଣନ୍ତୁ କି ଆକ୍ଚୁଆଲି ମୁକ୍ତିକାନ୍ତ ମଣ୍ଡଳ ଆମ ଉପରେ କ'ଣ ଅତ୍ୟାଚାର କରୁଛନ୍ତି।